First year. So ଆଜି ମୋର ଫର୍ଷ୍ଟ ଡେ କଲେଜରେ and I have reached college. ଆମ କଲେଜର କୁକୁରମାନେ କେତେ ମସ୍ତ ଖରାରେ ବସିଛନ୍ତି। ନାଇଁ, ୟା ଅବସ୍ଥା ନାହିଁ। ଚଲୋ, ମୋ ସୁଜ୍ ବି ବହୁତ ଖରାପ ହେଇଛି ଫ୍ରଣ୍ଟଟା, ବଟ୍ कोई नहीं, सह लेंगे थोड़ा। ହ୍ୟାଲୋ।
Hello, hello, hello. Welcome, welcome. Like, subscribe, comment.
ସେ ଯେଉଁ କଲେଜ ଭିତରକୁ ଆଣ୍ଡ ସିଡ଼ି ଚଢ଼ି ଚଢ଼ି ମୋର ତ ଅବସ୍ଥା ଖରାପ ହେଇଛି।
Subscribe.
Subscribe. Good morning everyone. ତ ଏଇଟା ମୋର ଫର୍ଷ୍ଟ ଡେ କଲେଜରେ ଆଣ୍ଡ ମୁଁ ଆସିଯାଇଛି ଅର୍ଣ୍ଣବର ଫେଭରେଟ୍ ପ୍ଲେସ୍କୁ। So like, share and subscribe to Arnab's channel.
ଧନ୍ୟବାଦ, ଧନ୍ୟବାଦ। Thank you for the shout out.
And the first collab we have. ତ ଚଲୋ ଯିବା ଏଇନା କ୍ଲାସ୍କୁ। ଏଇ ଜାଗାରେ ବେଶୀ ସମୟ ରହିହେବନି। ଆଉ ଏଇଠି ପାଣି ବାଣି ବି ଜମିଯାଇଛି। ଅଂଶୁମାନ ଉପରକୁ ପଳେଇଲାଣି। ତ ଚଲୋ। ସୋ ଏଇଟା ହେଉଛି ଆମ class. Welcome to our classroom and ପିଲା ଅଲରେଡ଼ି ଆସିସାରିଛନ୍ତି। Let's go. କହ କହ, ପିମ୍ପଲ୍ ନଥିବ ଯେତେବେଳେ।
ପିମ୍ପଲ୍ ଯେତେବେଳେ ନଥିବ ସେତେବେଳେ ନା ସେଟା ଲଗେଇଦେବୁ, ମାନେ ଲଗେଇକି 15 ମିନିଟ୍ ରଖି ତାକୁ ଧୋଇଦେବୁ। ସେ ସାଙ୍ଗେ ସାଙ୍ଗେ ତ ମୁହଁଟା ପୁରା ଧଳାଚିଆ କରିଦେବୁ, ବଟ୍ ତା ପରଦିନ ଭାଇ ମସ୍ତ ଦେଖାଯିବ ମୁଁ ପୁରା।
ତ ଏଇଟା ହେଉଛି ଆମ କଲେଜ କ୍ୟାଣ୍ଟିନ୍। ଆଉ ଆଜି ଫର୍ଷ୍ଟ ଡେ ଆଉ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏଇଠି ଆସିକି ବସିଛି, ଏଇ ପ୍ଲେସ୍ଟା। ଆଉ ଇଏ ଜାସ୍ମିନ୍, ମୋ ସିଟ୍, ଆମେ ସିଟ୍ ସେୟାର କରୁ, ମାନେ ସିଟ୍ ନୁହେଁ, bench partner, sorry, we share seats.
And she is my girlfriend.
Yeah, we are.
She is my girlfriend.
ତ ଚଲୋ ଦେଖିବା ଏଇଟା। ହଁ, ଏଇ ଉପରଟା ହେଉଛି ଫର୍ଷ୍ଟ ଇୟର, ମାନେ ଅଫକୋର୍ସ ଏଇଠି ମାନେ ଇଏ ମିଳେ, ଥାଲି ସିଷ୍ଟମ ଖାଇବା ମିଳେ ଆଣ୍ଡ ଏଇଠି ସବୁ ଅଲଗା ସବୁ ଜିନିଷ ବି ମିଳେ, କିଛି କିଛି ମିଳେ, ସବୁ ମିଳେ।
ମିଳେନି।
ଆଉ ସେଇଠି ସବୁ ଗାଡ଼ି ରଖନ୍ତି। ସେଇ ଗୋଲ୍ଡେନ ଗାଡ଼ିଟା ହେଉଛି ପ୍ରତୀକର। ର, ମୁଁ ଜୁମ୍ କରିଦେଉଛି ବାସ୍। ଓକେ, ଚଲୋ, ବାଇ। ଏଇଟା ହେଉଛି ଆମର ବାସ୍କେଟବଲ୍ କୋର୍ଟ ଆଉ କ୍ୟାଣ୍ଟିନ୍ ସାଇଡ଼୍ରେ ଏଇଟା ଅଛି। ଆଣ୍ଡ ଏଇଟା ହେଲା ଖଟି ପ୍ଲେସ୍ ଜାସ୍ମିନ୍ର। ସବୁବେଳେ ଏଇଠି ବସିଥାଏ, ଆସିକି ଖେଳୁଥାଏ। ହଁ, ସେ ଖେଳେ ବି, ସେ ଭଲ ବି ଖେଳେ। ସୋ ୟା, ଏ ଚାଲିଛି। ଏଇଟା ଗର୍ଲସ ହଷ୍ଟେଲ। କୋଉଟା ଫୁଟବଲ ଗ୍ରାଉଣ୍ଡ? ଆଚ୍ଛା, ହଁ, ଏଇଟା ଫୁଟବଲ ଗ୍ରାଉଣ୍ଡ ଏଇଟା। ଆଣ୍ଡ ସେଇଠି ଲୋକମାନେ କ୍ରିକେଟ ଖେଳୁଛନ୍ତି, ମାନେ ସେଇଟା କ୍ରିକେଟ ଗ୍ରାଉଣ୍ଡ ହେଇଥିବ ଅଫକୋର୍ସ। ଆଉ ସେପଟଟା ଭଲିବଲ ଗ୍ରାଉଣ୍ଡ, ଏଇଟା କବାଡି, ବଟ୍ ୱେଲ୍ ମେଣ୍ଟେନ୍ ହେଇକି ଅଛି ଏଇଟା। ସୋ ଏଇଟା ହେଉଛି ପ୍ଲେସମେଣ୍ଟ ସେଲ୍ ଯେଉଁ ବିଲ୍ଡିଂରେ ଅଛି, ତାର ବ୍ୟାକ୍ ସାଇଡ଼୍ଟା। ତ କ୍ୟାଣ୍ଟିନ୍ର ବ୍ୟାକ୍ ସାଇଡ଼୍ରୁ ଆମେ ଏଇ ବାଟେ ବି ଆସୁ। ଆଣ୍ଡ ୟେସ୍, ଏଇଠି ସବୁ ପାର୍କିଂ ୱାର୍କିଂ କରିଥାନ୍ତି। ଆଉ ଏଇଠି ମୋତେ ନା ବେଷ୍ଟ ଲାଗେ, ଏଇଠି ପୁରା ଲମ୍ବା ଲମ୍ବା ଟ୍ରିଜ୍ ଗୁଡ଼ା ଥାଏ ଆଉ ଏତେ ସୁନ୍ଦର ଦେଖାଯାଏ, ପତ୍ର ଗୁଡ଼ା ପଡ଼ିଥାଏ। You can see it, ବହୁତ ସୁନ୍ଦର ଦେଖାଯାଉଛି। ତ ୟା, ଆମେ ବାସ୍ ଏମିତି ରାଉଣ୍ଡ ହିଁ ମାରୁଥିଲୁ, ରାଉଣ୍ଡ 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 ହେଉଥିଲୁ, ଚକ୍କର କାଟୁଥିଲୁ ବସିକି ସବୁଆଡ଼େ। ତ ଏଇଠୁ ଏଇଟା ପୁରା ଆମ ଏଣ୍ଟାୟାର କଲେଜର ଭ୍ୟୁ। ଆଣ୍ଡ ୟା, ଚଲୋ ଯିବା। ୟା ବ୍ୟାକ୍ ସାଇଡ଼୍ରେ ମୁଁ କେବେ ଯାଇନି। ଏଇଠି ହେଲା ଅଛି ଆମର ଇଏ ଡିପାର୍ଟମେଣ୍ଟସ୍ ଅଫ୍ କେମିଷ୍ଟ୍ରି ବଗେରା ବଗେରା ସବୁ ଲେଖା ହେଇଥିଲା।
କଣ ଖାଇବାକୁ ଏଠି ଅଛି? କଣ କହିଲୁ, ଏଠି ମିଳୁଛି କଣ? ଖାଇଲା ବେଳେ ଦୋକାନ ରେକର୍ଡିଂ ହଉଛି, ରେକର୍ଡିଂ ହଉଛି, ରେକର୍ଡିଂ ହଉଛି। ଫୋପାଡ଼ି ପାରିବୁନୁ।
ପଡ଼ିଲା ଓ ଭାଇ। ତ ଚଲୋ, ବହୁତ ଖରା ହେଉଛି ଆଜି, ମୋ ମୁହଁ ପୁରା ଟ୍ୟାନ୍ ହେଇଯିବ, I no. ଆଉ ୟା ପରେ କିଛି ଗୋଟେ ମୋର ଫଙ୍କସନ୍ ଅଛି ମୋ ସାଙ୍ଗ ରିଲେଟେଡ୍ ଆଣ୍ଡ ମୋ ମୁହଁ ପୁରା ଯିବ ମୁଁ ଜାଣିଛି, ବଟ୍ कोई नहीं, सह लेंगे थोड़ा। ସୋ ମୁଁ ଅଲରେଡ଼ି ଅଟୋ ଧରି ସାରିଥିଲି, ବଟ୍ ତାପରେ ରିଅଲାଇଜ୍ କଲି କି ମୋ ପାଖରେ ପଇସା ନାହିଁ। ତ ମୁଁ ଭାଇକୁ କଲ୍ କରିକି ଡାକିଥିଲି ଆଣ୍ଡ ଭାଇ ଆସିଥିଲା ପଇସା ଦେବା ପାଇଁ। ତ ଚାଲ ଘରକୁ ଯିବା, ବହୁତ ଗରମ ହେଲାଣି, ବାଇ। ତ ମୁଁ କଲେଜରୁ ଆସିକି ଏଇନା ଖାଇସାରିଲି। ଏବେ 4ଟା ହେଲାଣି, ମୁଁ ଗାଧେଇନି ଆଜି, ମାନେ ଏଇନା ଯାଉଛି ଗାଧେଇବି। 4ଟା ହେଲେ କ'ଣ ହେଲା, ଗାଧେଇବାକୁ ପଡ଼ିବ। ଆଉ କ'ଣ ପାଇଁ ନା ମର୍ଣ୍ଣିଂରେ ମୁଁ ଲେଟ୍ରେ ଉଠୁଛି, ଅଭ୍ୟାସ ହେଇଛି। ଆଉ ଉଠିକି ସାଙ୍ଗେ ସାଙ୍ଗେ କଲେଜ ଗଲା ବେଳକୁ ବସ୍ ପଳେଇବ ନା, ତ ସେଥିପାଇଁ ଆଉ ଗାଧେଇବା ପାଇଁ ବସ୍ ଷ୍ଟାଣ୍ଡକୁ ଗଲାବେଳକୁ ବସ୍ ପଳେଇବ, ସେଥିଲାଗି ମୁଁ ଆଉ ଗାଧଉନି। ତ ଲାଇକ୍ ଏବେ 4ଟା ହେଲାଣି, ମୁଁ ଯାଉଛି ଗାଧେଇବି, ଫ୍ରେଶ୍ ହେବି, ତାପରେ ଗୋଟେ ଅନବକ୍ସିଂ ଅଛି, ସେଇଟା କରିବା। ସୋ ମୋର ନାୟକାରୁ ଗୋଟେ ଅର୍ଡ଼ର ଆସିଯାଇଛି ଆଣ୍ଡ ୟା, ଆଜି ମୁଁ କଲେଜରେ ଥିଲି, ସେଇ ଟାଇମ୍ରେ ଆସିଲା। ଆଉ ମାମାର ଆଜିଓରୁ ଗୋଟେ ଅର୍ଡ଼ର ଆସିଛି। ତ ଦୁଇଟାକ ଅନପ୍ୟାକ୍ କରିବା। Let's do it. ଖୋଲିଗଲା and first product I have ଫାର୍ଷ୍ଟ ପ୍ରଡ଼କ୍ଟ ଆସିଛି ମୋର ସ୍ୱିସ୍ ବ୍ୟୁଟିର। ଏଇଟା ହେଲା ସ୍ୱିସ୍ ବ୍ୟୁଟିର ହାଇଲାଇଟର୍ସ ଗୁଡ଼ାକ। ତ ଏଥିରେ ମାନେ ବହୁତ ଗୁଡ଼ିଏ ହାଇଲାଇଟରର ମିକ୍ସ କଲର୍ ଅଛି, ଲାଇକ୍ ସବୁ କଲର୍, ପିଙ୍କ କଲର୍ ଅଛି, ଏମିତି ସ୍କିନ୍ କଲର୍ ଅଛି, ହ୍ୱାଇଟ୍ ଅଛି। ସୋ ୟା, that's ଇଟ୍। ଏଇଟା ଗୋଟେ ବେଷ୍ଟ, ଯୋଉଟା ମୋ ପାଖରେ ନଥିଲା, କାହିଁକିନା ମୋତେ ହାଇଲାଇଟର ଦରକାର ଥିଲା ଆଣ୍ଡ I got one. ଚାଲ, ନେକ୍ସଟ ଦେଖିବା କ'ଣ ଅଛି। ହଁ, ତ ନେକ୍ସଟ ଏଇଟା ଆସିଛି ଆଉ ଗୋଟେ ପ୍ୟାକେଜିଂରେ। ସେଇଟା ତ ବବଲ୍ ର୍ୟାପ୍ରେ ଆସିଥିଲା, ଏଇଟା ଅଲଗା ଆସିଛି। ତ ଏଇଟା ମୁଁ ଆସିଛି ଲିକ୍ୱିଡ଼ କନସିଲର ଗୋଟେ ଆଣିଛି। ମୁଁ କନସିଲର କେବେ ବି ୟୁଜ୍ କରିନି ଆଣ୍ଡ ମୋ ସ୍କିନ୍ ଟୋନ୍ କ'ଣ, କେଉଁଟା ମ୍ୟାଚ୍ କରେ ମୁଁ ବି ଜାଣିନଥିଲି। ସୋ ମୁଁ ଗୋଟେ ଚିପର ପ୍ରଡ଼କ୍ଟ ଆଣିଲି ତାକି ମୁଁ ଟ୍ରାଏ କରିପାରିବି ଆଟଲିଷ୍ଟ କେଉଁଟା ମୋତେ ମ୍ୟାଚ୍ କରୁଛି ଆଣ୍ଡ ଅଲ୍। ସୋ ଅଫକୋର୍ସ ବିଗନର୍ସ ମାନଙ୍କୁ ଏତେ ଖର୍ଚ୍ଚ କରିବା କଥା ନୁହେଁ ମେକଅପ୍ ପ୍ରଡ଼କ୍ଟରେ। ଆଉ ମୋତେ ବି ମାନେ ନିଜକୁ ଏତେ, ମୁଁ କ'ଣ କେବେ ମେକଅପ୍ କରିନି ନା ଏତେ, ତ ଫାର୍ଷ୍ଟ ଟାଇମ୍ ପାଇଁ କଲାବେଳକୁ ମୋତେ ଟିକେ କନଫ୍ୟୁଜନ୍ ହେଉଛି, ତ ମୁଁ ଏଇଟା ହିଁ ଆଣିଲି। ତାପରେ ମୁଁ ଆଣିଲି ଗୋଟେ ପ୍ରାଇମ୍ ମେକଅପ୍ ଫିକ୍ସର, ଯୋଉଟା ମେକଅପ୍ ଲଙ୍ଗ ଲାଷ୍ଟିଂ କରିବ ଲଗେଇଲା ପରେ। ଏଇଠି ଗୋଟେ ଫ୍ରି ଦେଇଛି ଲିପଷ୍ଟିକ୍, କ'ଣ ପାଇଁ ନା ରେଡ୍ କଲର୍ ତ ଅଛି ହିଁ ମୋ ପାଖରେ ଅଲରେଡ଼ି। ସୋ that's ଇଟ୍। ମୁଁ ତିନିଟା ଜିନିଷ ମଗେଇଥିଲି ଆଉ ଗୋଟେ ଫ୍ରି ପ୍ରଡ଼କ୍ଟ ଆସିଲା, ଏଇଟା ମଗେଇଥିଲି। ସୋ ମୁଁ ତିନିଟା ଜିନିଷ ମଗେଇଥିଲି। ଗୋଟେ ହେଉଛି ଲିପଷ୍ଟିକ୍, ଡିଟେକ୍ଟ କରୁନି, ଗୋଟେ ମିନିଟ୍। ହଁ, ଗୋଟେ ହେଉଛି ଏଇଟା ଲିପଷ୍ଟିକ୍, ଗୋଟେ ମେକଅପ୍ ଫିକ୍ସର ଆଉ ଗୋଟେ କନସିଲର, ଯୋଉଟା ବହୁତ ଚିପ୍ ମୋତେ ସେଥିପାଇଁ। ଆଉ ଏଇଟା ଗୋଟେ ସିମର। ଏଇଟା ସବୁଠୁ ବେଷ୍ଟ ଜିନିଷ, କାହିଁକିନା ମୋତେ ଏଇଟା ଦରକାର ଥିଲା ଯେମିତି ହେଲେ ବି। ଆଉ ଅଫକୋର୍ସ ଏଇ ତିନିଟା ଜିନିଷ କୋଉଠି ନା କୋଉଠି ମାନେ ବହୁତ ନିଡେଡ୍, ମୋ ପାଖରେ ନଥିଲା। ତ ଚલો। So back to the momo stall and ତାପରେ ମୁଁ ଗଲି ପାଓ ଭାଜି ଆଣିବା ପାଇଁ, ସରି, ବଡ଼ା ପାଓ ଆଣିବା ପାଇଁ। ତ ମୁଁ ଆକ୍ଚୁଆଲି ଲୋକାଲ୍ ଷ୍ଟୋରରୁ ବଡ଼ା ପାଓ କେବେ ଖାଇନଥିଲି। ଭୁବନେଶ୍ୱରରେ ତ ଏଇଟା କମନ୍ ନୁହେଁ। ମୁଁ ଥରେ ହିଁ ଖାଇଥିଲି, ସେ ଗୋଟେ ଭଲ ଷ୍ଟୋରଟା ଥିଲା, ସେଇଠୁ ମଗେଇଥିଲି, ବହୁତ ଟେଷ୍ଟି ଥିଲା। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲୋକାଲ୍ ଷ୍ଟୋରରୁ ଟ୍ରାଏ କରୁଛି, ଦେଖାଯାଉ କ'ଣ ଲାଗିବ। ଟେମ୍ପଟିଂ ତ ଦେଖାଯାଉଛି, ବଟ୍ ମୋତେ ଲାଗୁଛି କି ଟିକେ ମାନେ ମୁଁ ଯେଉଁଟା ଖାଇଥିଲି ଯେଉଁଠୁ, ସେଇଟା ଟିକେ ଜୁସି କାଇଣ୍ଡ ଅଫ୍ ଥିଲା, ଏଇଟା ଟିକେ ଶୁଖା ଶୁଖା ଅଛି। ବଟ୍ ଘରକୁ ଯାଇକି ଖାଇଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ହେଉଛି। ତ ସେମାନେ ଏଇନେ ସେ ଭିତରେ ଆଳୁ ଚପ୍ ଭଳିଆ କିଛି ଗୋଟେ ପକେଇଲେ, ଯେଉଁଟା ଆମ ଓଡ଼ିଶାରେ ଆଳୁ ଚପ୍ ବି କୁହନ୍ତି, ସେମାନେ ଟିକ୍କି କି କିଛି ଗୋଟେ କୁହନ୍ତି, ମୁଁ ଜାଣିନି, ଏତେ ଆଇଡ଼ିଆ ନାହିଁ। ବସ୍ ମୁଁ ତ ଖାଇବା କଥା ଖାଇବା, ଏତେ କ'ଣ ଭାବିକି କ'ଣ କରିବି।